ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିରିପଟା ପଞ୍ଚାୟତ କାର୍ଯ୍ୟାଳୟରୁ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ଆସବାବପତ୍ର ଚୋରି ହୋଇଥିବା ଅଭିଯୋଗ ହୋଇଛି। ଆପଣଙ୍କ ପରିଚୟ?
ମନୋରଞ୍ଜନ ଦାସ, ସରପଞ୍ଚ, ବିରିପଟା ଗ୍ରାମ ପଞ୍ଚାୟତ।
ଆଜି କ'ଣ ହେଇଛି? ଆପଣ ପଞ୍ଚାୟତରେ ଚୋରି ଭଳି ଏକ ଘଟଣା ସାମ୍ନାକୁ ଆସିଛି, ସେ ସମ୍ପର୍କରେ ବିବରଣୀ ଦେବେ କି?
ଆଜି ସକାଳ 8ଟା ବେଳେ ମୁଁ ଉଠିକି ଝାଡ଼ା ଯାଇ ଘର ପାଖରେ ଅଛି। ଆମ ପିଓ ବୀରେନ୍ଦ୍ର କୁମାର ମଲ୍ଲିକ ଫୋନ୍ କଲେ, ସାର୍, ଆମ ପଞ୍ଚାୟତ ଅଫିସ ଟୋଟାଲ ତାଲା ଫାଲା ଭଙ୍ଗା ହେଇଯାଇଛି, ସବୁ ଜିନିଷ କ'ଣ ଚୋରି ହେଇଯାଇଛି। ମୁଁ କହିଲି, ଆଚ୍ଛା, ତମେ ସେଇଠି ଥାଅ, ମୁଁ ଆଇଆଇସିଙ୍କୁ ଫୋନ୍ କରୁଛୁ, ତମେ ସେଇଠି ଭିତରକୁ ଯାଅନି। ତାପରେ ଆମେ ଆଇଆଇସି ସାର୍ଙ୍କୁ ଫୋନ୍ କଲି ଆଉ ତାପରେ ନିଜେ ଆସି ଗାଁ ଲୋକ ଯିଏ ସମସ୍ତଙ୍କୁ ଫୋନ୍ କରିକି ଆସି ପହଞ୍ଚି ଦେଖିଲା ବେଳକୁ ପଞ୍ଚାୟତ ଅଫିସର ଚାରୋଟି ତାଲା ଭଙ୍ଗା ହେଇଛି। ଗୋଟେ ପଞ୍ଚାୟତ ଅଫିସ ମେନ୍ ଅଫିସ ଭଙ୍ଗା ହେଇଛି। ତାପରେ ଆମର ଯୋଉ କୃଷକ ସେବା ସହାୟକ ସେବା କେନ୍ଦ୍ର ତା ସେ ତାଲା ଭଙ୍ଗା ହେଇଛି। ଅଫିସର 2ଟା ରୁମ୍ର ଭଙ୍ଗା ହେଇଛି, ଗଡରେଜ 2ଟା ଭଙ୍ଗା ହେଇଛି। ଦେଖା ହେଲା ବେଳକୁ ଆମର ପଞ୍ଚାୟତ ଅଫିସର ଥିଲା ଗୋଟେ ଇନଭର୍ଟର, କୋଭିଡ ବେଳେ ଲାଗିଥିଲା, ସେଟା ଚୋରି ହେଇଛି। ଗୋଟେ ଆମର କମ୍ପ୍ୟୁଟର ଥିଲା, ଲାପଟପ୍, ସିଏ ଚୋରି ହେଇଛି। ଆଉ ସରପଞ୍ଚର ଯୋଉ ମେନ୍ ଗଡରେଜଟା ସେଟା ଭଙ୍ଗା ହେଇଛି। ତା ଭିତରେ ହାତ ଜମା ଆମର 17-18 ହଜାର ଟଙ୍କା ଥିଲା, ସିଏ ଯାଇଛି। ହ୍ୟାଣ୍ଡବ୍ୟାଗଟା ଯାଇଛି, ରେକର୍ଡ କିଛି ଯାଇଛି। କ'ଣ କ'ଣ ରେକର୍ଡ ଯାଇଛି ଆମେ ତାକୁ ଦେଖିଲେ ତଦନ୍ତ କଲେ ଜଣାପଡ଼ିବ। ଆଉ ସରପଞ୍ଚ ଯୋଉ ଟେବୁଲ ଆପଣଙ୍କର ଡ୍ର ଗୁଡ଼ା, ସେଗୁଡ଼ା ସବୁ ଭଙ୍ଗା ହେଇଛି।
ପଞ୍ଚାୟତରେ ବାରମ୍ବାର ଚୋରି ହେଉଥିବାର ଅଭିଯୋଗ ହେଉଛି।
ନା, ବାରମ୍ବାର ହେଇନଥିଲା, ଏଟା ପ୍ରଥମ ହେଲା।
ନାଇଁ, ଆପଣଙ୍କ ପଞ୍ଚାୟତରେ ପାଖ ନିକଟସ୍ଥ
ଆଗରୁ ଆମର ବିରପଟା ଜୁନିୟର କଲେଜର ଯୋଉ କୋଭିଡ ସେଣ୍ଟର ହେଇଥିଲା, ସେ ସବୁ ଜିନିଷ ସବୁ ଥିଲା। ଏକ ପ୍ରକାର 18ଟା ଫ୍ୟାନ୍ ନେଇଯାଇଛନ୍ତି। ତାଙ୍କର ଯୋଉ ସିସି କ୍ୟାମେରା ଲାଗିଥିଲା ତାକୁ ନେଇଯାଇଥିଲେ, କମ୍ପ୍ୟୁଟର ନେଇଯାଇଥିଲେ, ତାକୁ ସବୁ ନେଇଥିଲେ। ଆମେ ଥାନାରେ ସେ
ଆପଣ ଏଇ ଚୋରି ଉପରେ କାହା ଉପରେ ସନ୍ଦେହ ଆପଣ କିଛି କରୁଛନ୍ତି?
ଭାବୁଛି ଏଇ ପାଖର କିଛି ପିଲା ସଟଲ ହେଇକି ଏ କଥା କରୁଛନ୍ତି।
ବୀରେନ୍ଦ୍ର କୁମାର ମଲ୍ଲିକ, ବିରିପଟା ପିଓ।
କଣ ବର୍ତ୍ତମାନ ଯେଉଁ ଚୋରିର ଘଟଣା ଗୋଟେ ସାମ୍ନାକୁ ଆସିଛି, ଆପଣ କେମିତି ଦେଖିଲେ ସକାଳୁ?
ମୁଁ ସକାଳ 9ଟା 9:30 ବେଳେ ଏଠି ଆସି ପହଞ୍ଚିଲି। 9:30 ବେଳେ ପହଞ୍ଚିଲା ପରେ ମୁଁ ଆଗେ ମାନସକୁ ଫୋନ୍ କଲି। ମାନସ ଆମର ୟୁଥ୍ ଅଛନ୍ତି, ତାଙ୍କୁ ଫୋନ୍ କଲା ପରେ କହିଲେ, ସାର୍ ଆସନ୍ତୁ, ସାଙ୍ଗ ହେଇକି ଆମେ ଯିବା। ଆମର ଆମ ଘର ଆଡ୍ରେସ୍ ଗୋଟେ ଫଟୋ, ପ୍ରତି ଘର ବୋର୍ଡ ଲାଗିବ, ବୋର୍ଡ ଲାଗି ଫଟୋ ଉଠାଯିବ। ଆସି ପହଞ୍ଚିଯିବା ପରେ ମାନସ ଘର ନଥିଲା। ମୁଁ ସେଠୁ ପଳେଇ ଆସିଲି ଆଗକୁ। ମୁଁ କହିଲି, ମୁଁ ପଳେଇ ଯାଉଛି ଢିଅକୁଳା ହାଟ କତିରେ, ସେଇଠି ମାନସ ଦେଖାହବ। ସେଠୁ ମୁଁ ପହଞ୍ଚିବା ପରେ ଜଷ୍ଟ ଆଗକୁ ଯାଇଛି, ଗଲା ପରେ ସେଠୁ ମାନସ ସେଠୁ ରିଟର୍ନ ଆସିଲା। ରିଟର୍ନ ଆସିଲା ପରେ ତାଙ୍କ ଘରକୁ ଯାଇଲା। ଘରୁ ମୁଁ ଅପେକ୍ଷା କରିଥିଲି, ଆସିଲା। ଆସିଲା ପରେ ଆମେ ଦୁଇ ଜଣ ଏଠି ଆସି ଦେଖିଲା ବେଳକୁ ଗେଟ୍ ତାର ତାଲା ଭଙ୍ଗା ହେଇଛି, ମେନ୍ ଗେଟ୍ଟା ଭଙ୍ଗା ହେଇକି ଖୋଲା ଅଛି। ତାପରେ ଭିତରକୁ ପଶିଲୁ। ଭିତରକୁ ପଶିଲା ପରେ କହିଲା, ମୁଁ ଭାବିଲି ଆଗରୁ ତାଙ୍କର କ'ଣ ନା ଦୁଇ ଜଣ ଲେଖା, ଆମର ପ୍ରମୋଦ ବାବୁ ଯିଏ ଶୁଅନ୍ତି ଆଉ ରାଜେଶ ବାବୁ ଶୁଅନ୍ତି, ତାଙ୍କର କୁନାଇ ବି ଯାଇକିନି ତାଙ୍କ କତିରେ ବସା ଉଠା ସେ କରନ୍ତି ବି, ଶୁଅନ୍ତି ତାଙ୍କ ସାଙ୍ଗରେ। ଆଉ ମୁଁ ଭାବିଲି ସାଙ୍ଗେ ସାଙ୍ଗେ ଯାଇକି ସବୁ ଫୋନ୍ କଲି ତାଙ୍କୁ, ମାନେ କୁନାଇ ଅଛନ୍ତି ଆଉ ଆପଣ ଶୋଇଛନ୍ତି କି ସେଠି? ଏ କଥା କହିଲା ପରେ ସେ କହିଲେ, ନା, ମୁଁ ଏଇଠି ଅଛି। ତାପରେ ତାଙ୍କ ଘର କତିରୁ ସେ ଆସିଲେ। ଆସିଲା ପରେ ଆମେ ଯାଇ ଗେଟ୍ଟାକୁ ମୁଁ ତ ଖୋଲିଦେଲା ବେଳକୁ ଦେଖିଲା ତା ସେପରେ ଇନଭେଟର ସାଇଡ଼୍ରେ ନାହିଁ। ତାପରେ ଆମେ ସରପଞ୍ଚ କୁନାଇକି।
ଖବର ପାଇ ମଙ୍ଗଳପୁର ଥାନା ପକ୍ଷରୁ ଏସ୍ଆଇ ହରିଶଚନ୍ଦ୍ର ସିଂ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବାର ଦେଖିବାକୁ ମିଳିଛି।
ଆପଣଙ୍କର ସନ୍ଦେହ ନାହିଁ କିମ୍ବା ଇନଡୋରରେ ଆପଣ ବି ସନ୍ଦେହ।